ହାଇ ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ବନିତା, ଟିଟୁ ବନିତା ଆଦର ଚ୍ୟାନେଲରେ ଆପଣମାନଙ୍କୁ welcome. ଆଜିର ଭିଡ଼ିଓ କିଛି ନୂଆ ଅଛି ଫ୍ରେଣ୍ଡସ୍, କିଛି ଖାସ୍ ଅଛି, ତ ପ୍ରଥମ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଆଜିର ଭିଡ଼ିଓରେ ମଜା ନିଅନ୍ତୁ। ଆଜି ହେଉଛି ପବିତ୍ର ସୁନାବେଶ, ଯେଉଁଟାକି ପ୍ରଭୁ ନାରାୟଣଙ୍କର ସୁନାବେଶ। ଆଉ ସମସ୍ତେ ସବୁ ଏରିଆରେ ମଧ୍ୟ ଏବେ ହେଇଯାଉଛି, ସବୁ ଡିଷ୍ଟ୍ରିକ୍ଟରେ। ତ ଆମେ ଆମ କେଉଁଝରରେ କେମିତି ସୁନାବେଶ ହେଉଛି, ତ ଆପଣ ନିଶ୍ଚୟ ଆମ ଭିଡ଼ିଓରେ ଏନ୍ଜୟ କରନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ।
ହାଏ।
କୁଆଡ଼େ ଚାଲିଲ?
ଠାକୁରଙ୍କର ସୁନାବେଶ।
ସୁନାବେଶ ଦେଖିବା ପାଇଁ। ଆଚ୍ଛା ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ଯାଉଛୁ ଠାକୁରଙ୍କର ସୁନାବେଶ ଦେଖିବା ପାଇଁ। ରାସ୍ତାରେ ହେଇଛୁ। ଭାଉଜ, ଦେଖା ସରିଗଲାଣି ଠାକୁରଙ୍କ?
ଦେଖା ସରିଲା, ଦର୍ଶନ କଲୁ, ତାଟ ଦେଇଥିଲେ, ଭୋଗ ପ୍ରସାଦ।
ପ୍ରସାଦ।
ହଁ।
ଆଚ୍ଛା, ଯାହା ହଉ,
ଏ ବର୍ଷ ସବୁ ବର୍ଷ ଏ ବର୍ଷ ଟିକେ ଭଲ କରିଛନ୍ତି।
ବହୁତ ବଢ଼ିଆ ହେଇଛି।
ହୁଁ।
ଆଉ ତାହେଲେ ଠାକୁରଙ୍କ ଦର୍ଶନ କରି ପଳେଇ ଆସିଲେଣି, ଏବେ ଆମେ ଯାଉଛୁ ଆଉ।
ହଁ, ହଁ, ଯାଅ।
ହଉ ହଉ। ଦେଖିପାରୁଥିବେ ଫ୍ରେଣ୍ଡସ୍, ସବୁ ଦର୍ଶନ ସାରିକି ଆସିଲେଣି। 2ଟାରୁ ପୁରା ଠାକୁରଙ୍କର ବେଶ, ଯେଉଁଟାକି ସୁନାବେଶ ପୁରା ଷ୍ଟାର୍ଟ ହେଇଯାଇଥିଲା। ଫ୍ରେଣ୍ଡସ୍, ଏବେ ଆମେ ବଡ଼ଦାଣ୍ଡରେ ଦେଖିପାରୁଥିବେ କେତେ ପ୍ରବଳ ଭିଡ଼ ଠାକୁରଙ୍କର ସ୍ୱର୍ଣ୍ଣବେଶ ଦେଖିବା ପାଇଁ।
ବେଲୁନ ବେଲୁନ ବେଲୁନ।
ଭିଡ଼ିଓ ହାଏ କରିଦିଅ।
ହାଇ ହାଇ।
ଦେଖନ୍ତୁ, ଜଣେ ନାନୀ ଦେଖାହେଲେ। ଦେଖିପାରୁଥିବେ ଫ୍ରେଣ୍ଡସ୍, ପୁରା ରଥ ଚାରିପାଖରେ ପୁରା ଲାଇଟିଂ କେତେ ସୁନ୍ଦର ଲାଗୁଛି, ଯେମିତି ସ୍ୱର୍ଗ ଭଳି। ବହୁତ ଖୁସି ଲାଗୁଛି। ଆଉ ଶ୍ରଦ୍ଧାଳୁଙ୍କର ପୁରା ଭିଡ଼। 2 ବର୍ଷ ପରେ ଯେଉଁ ତାଙ୍କର ଅପେକ୍ଷା ଥିଲା ଦେଖିବା ପାଇଁ ଠାକୁରଙ୍କର ସବୁ ବେଶ, ସବୁ ରୂପ, ଆଜି ସୁନାବେଶ ବହୁତ ବଢ଼ିଆ ଲାଗୁଛି। ଶ୍ରଦ୍ଧାଳୁଙ୍କର ପ୍ରବଳ ଭିଡ଼।
ସାଇଡ୍ ହେଇକି ଠିଆ ହେଇଯିବା ତାପରେ।
ଯଦି ବିଶେଷ ସୁନ୍ଦର କ୍ୟାମ୍ପରେ ଆଣିକି ତାକୁ ବାସନ୍ତୀ ମୁଣ୍ଡା। କେଉଁ ଜାଗାରେ ମିସିଂ ହେଇଛନ୍ତି ସେ ଆସନ୍ତୁ ଦୁର୍ଗା ମନ୍ଦିର ପାଖ କ୍ୟାମ୍ପ ଅଫିସ, ସେଠି ତାଙ୍କ ଭାଉଜ ଅପେକ୍ଷା କରିଛନ୍ତି। ଗୀତା ନାୟକ ଅପେକ୍ଷା କରିଛନ୍ତି, ବବି ନାୟକ।
ଦେଖନ୍ତୁ ପୁଅ ଗୋଟେ ବେଲୁନ। କଣ ବାବା? ଏକା ଜିଦ୍ ବେଲୁନ ନେବି। ଫ୍ରେଣ୍ଡସ୍, ପ୍ରବଳ ଭିଡ଼ ଆଉ ବହୁତ ଭଲ ଲାଗୁଛି। ମାନେ ଠାକୁରଙ୍କର ରୂପ। ଆଉ ଅଳ୍ପ ସମୟ ଠାକୁରଙ୍କର ବେଶ ବନ୍ଦ ରହିବ, ତାପରେ ଦ୍ୱାର ବନ୍ଦ ହେଇଯିବ, ମାନେ ବନ୍ଦ ହେଇଯିବ ସେ ରୂପ, ଆଉ ଶ୍ରଦ୍ଧାଳୁ ମଧ୍ୟ କମିଯିବେ। ତ ଆଉ କମ ସମୟ ମଧ୍ୟ ସମସ୍ତଙ୍କର ଅପେକ୍ଷା। ଯୋଉ ଦୂର ଦୂରାନ୍ତରୁ ସବୁ ଲୋକ ଆସୁଛନ୍ତି, ନିଶ୍ଚୟ ଆସିକି ଦର୍ଶନ କରିବେ। ତ ଆଜି ବହୁତ ଖୁସି ଲାଗୁଛି। ଆମର ଏଇ କେଉଁଝରରେ ଯୋଉ ବିଶ୍ୱରଥ ଯୋଉ ମାନ୍ୟତା ପାଇଥିଲା, ଆଉ କେଉଁଝରରେ ଦେଖିପାରୁଥିବେ ପ୍ରବଳ ଭିଡ଼। ବର୍ଷାରେ ମଧ୍ୟ ଦର୍ଶକମାନେ ସମସ୍ତେ ପୁରା ଅପେକ୍ଷାରେ ରହିଛନ୍ତି ଆଉ ବହୁତ ବଢ଼ିଆ ଲାଗୁଛି। ଦେଖନ୍ତୁ, ଭାଇନା ପୁରା ଭିଜି ଯାଇଛନ୍ତି।
ଜୟ ଜଗନ୍ନାଥ ଫ୍ରେଣ୍ଡ ମାନେ, ନମସ୍କାର। ମୁଁ ଟିଟୁ। ଆଜି ଆମେ ବୁଲିବା ପାଇଁ ଆଇଛୁ ଆଉ ଆଜି ସୁନାର ବେଶ। ବହୁତ ବର୍ଷା ହେଉଛି, ଆମେ ସମସ୍ତେ ଓଦା। ଆଉ ଦେଖନ୍ତୁ, ଆମେ ଗୋଟେ ଛତା ବି କିଣିଛୁ ସେଫ୍ଟି ପାଇଁ। ଆପଣମାନେ ଯେଉଁମାନେ ଯାଉଛନ୍ତି ବୁଲିବା ପାଇଁ, ପ୍ଲିଜ୍ ହାତରେ ଛତା ନେଇ ଯାଆନ୍ତୁ ଆଉ ରେନି କୋଟ୍ ନେଇ ଯାଆନ୍ତୁ। ଦେଖନ୍ତୁ ଆମ ରଥ ଦେଖନ୍ତୁ।
ପ୍ରଭୁ ବଳଦେବଜୀ ଜଗତର ନାଥ ଜଗନ୍ନାଥ ମାତା ସୁଭଦ୍ରାଙ୍କର ଶୟନ ଏକାଦଶୀ। ଏଇ ଶୟନ ଏକାଦଶୀ ଏହି ଅବସର ପ୍ରଭୁ ଶ୍ରୀ ଶ୍ରୀ ବଳଦେବଜୀଙ୍କ ଠାରେ
ଜୟ ଜଗନ୍ନାଥ।
ଗୋପାଳମାନଙ୍କ ତରଫରୁ ରସଗୋଲା ଭୋଗ ଗ୍ରହଣ କରାଯାଇଥାଏ।
2 ବର୍ଷ ପରେ ଯୋଉ ଆମେ ସବୁ ଶ୍ରଦ୍ଧାଳୁ ଅପେକ୍ଷାରେ ଥିଲେ, ଆଜି ପୁରା ଖୁସି ଅଛନ୍ତି ଆଉ ଆମେ ବି ବହୁତ ଖୁସି।
ଶ୍ରୀ ଶ୍ରୀ ଗୋପୀଙ୍କୁ ମଧ୍ୟ ତରଫରୁ
ବହୁତ ବଢ଼ିଆ ଲାଗୁଛି।
ରଥ ଉପରେ ପ୍ରଭୁ ଶ୍ରୀ ବଳଦେବଜୀ ଜଗନ୍ନାଥ ଜଗତର ନାଥ ଜଗନ୍ନାଥ ମା ସୁଭଦ୍ରାଙ୍କ ଠାରେ ରସଗୋଲା କରାଯାଇଥାଏ।
ବର୍ଷାରେ ମଧ୍ୟ ଦେଖିପାରୁଥିବେ ପ୍ରବଳ ଭିଡ଼, ଆଉ ଅଳ୍ପ ସମୟ ଅଛି। ଯୋଉ ରୂପ ତାଙ୍କର ରହିବ, ଠାକୁରଙ୍କର ବେଶ ରହିବ, ସୁନାବେଶ, ତାପରେ ଆଉ ଦେଖିପାରିବେନି, ବନ୍ଦ ହେଇଯିବ। ତ ସବୁ ଶ୍ରଦ୍ଧାଳୁ ସେଥିପାଇଁ ବର୍ଷା ହେଲେ ମଧ୍ୟ ବହୁତ ପ୍ରବଳ ଭିଡ଼, ଆଉ ପ୍ରସାଦ ସେବନ ପାଖରେ ବି ବହୁତ ଭିଡ଼, ଆଉ ଦୋକାନ ବଜାର ସବୁଆଡ଼େ ପ୍ରବଳ ଭିଡ଼।
ଏହି ରସଗୋଲା ଭୋଗ ଭକ୍ତମାନଙ୍କର ନିକଟରେ ବଣ୍ଟାଯାଇଥାଏ। ତେଣୁ ଭକ୍ତମାନଙ୍କୁ ବିନମ୍ର ନିବେଦନ, ଭକ୍ତମାନେ ଧାଡ଼ି ବାନ୍ଧି ଶାନ୍ତି ଶୃଙ୍ଖଳାର ସହିତ ମହାପ୍ରଭୁଙ୍କର ରସଗୋଲା ଭୋଗ ପାଇବାର ଶୁଭ।
ବହୁତ ଖୁସି ଲାଗୁଛି କେଉଁଝରରେ। ଆପଣ ପୁରା ଏନ୍ଜୟ କରନ୍ତୁ ଆମ ଭିଡ଼ିଓରେ, ବହୁତ ବଢ଼ିଆ ଲାଗୁଛି।
ଫ୍ରେଣ୍ଡ ମାନେ ଦେଖନ୍ତୁ, ସମସ୍ତଙ୍କ କୃପା ରହୁ ଆପଣମାନଙ୍କ ଉପରେ, ଯେଉଁମାନେ ସବୁ ଆମ ଚ୍ୟାନେଲରେ ଅଛନ୍ତି। ଆଉ ସମସ୍ତଙ୍କ ଉପରେ ପ୍ରଭୁ ଜଗନ୍ନାଥଙ୍କର, ବଳଭଦ୍ର, ମା ସୁଭଦ୍ରାଙ୍କର ଆଶୀର୍ବାଦ ରହୁ ଆଉ ସପରିବାର ଉନ୍ନତି କରନ୍ତୁ, ମଙ୍ଗଳ କାମନା ପୂର୍ଣ୍ଣ ହଉ। ଆଉ ଦେଖନ୍ତୁ, ଆଜି ବର୍ଷାରେ ପୁରା ଭକ୍ତଙ୍କର ଭିଡ଼ ଲାଗିଛି। ଆଉ ସେପଟେ ଆମର ପ୍ରସାଦ ସେବନ ହେଉଛି। ଦେଖନ୍ତୁ, ଧାଡ଼ି ନାଗିଛନ୍ତି ଲୋକ। ଦେଖନ୍ତୁ, ଭକ୍ତମାନଙ୍କର ଧାଡ଼ି ଲାଗିଛି ପ୍ରସାଦ ପାଇଁ। ଆଉ ବହୁତ ବର୍ଷା ହେଉଛି ଫ୍ରେଣ୍ଡ, ଦେଖିପାରୁଥିବେ ତଳୁ। ଆଉ ବହୁତ ବଢ଼ିଆ ଠାକୁରଙ୍କର ସଜବାଜ ଆଉ ବହୁତ ଖୁସି ବି ଲାଗୁଛି। 2 ବର୍ଷ ପରେ ଆଉ ଥରେ ଆମର ରଥଯାତ୍ରା। ଆଜି ହେଉଛି ସୁନାର ବେଶ। ପ୍ରଭୁ ଜଗତର ନାଥ ଜଗନ୍ନାଥ, ତାଙ୍କର ଧାମ, ତାଙ୍କର ସଂସାର। ଆମେ ନାଁକୁ କେବଳ ଅଢ଼େଇ ଯେମିତି ଅଢ଼େଇ ଦିନ ଯେମିତି ନାଁକୁ, ସେଭଳିଆ ଆମେ ଅଢ଼େଇ ଦିନ ହେଲେ ତାଙ୍କର ସବୁ ଲୀଳା।
ପବିତ୍ର ସୁନାବେଶ ଉପଲକ୍ଷେ
ଜଗତର ନାଥ ଜଗନ୍ନାଥ ପ୍ରଭୁଙ୍କର ଲୀଳା।
ଭକ୍ତ ବନ୍ଧୁଗଣଙ୍କୁ ସହର ବାସୀଙ୍କ ତରଫରୁ ଗୋପାଳ ଜଗନ୍ନାଥଙ୍କର
ଆପଣ ତ ପ୍ରତ୍ୟେକ ଇଏରେ ଆମର ଚ୍ୟାନେଲରେ ଆପଣ ଦେଖିଥିବେ।
ଅଜସ୍ର ଅଜସ୍ର ଅଭିନନ୍ଦନ ଓ ଶୁଭେଚ୍ଛା ଜ୍ଞାପନ କରୁଛୁ।
ଆଉ ଆଜି ବି ଆପଣମାନେ ଦେଖନ୍ତୁ,
ଭକ୍ତବନ୍ଧୁ, କେନ୍ଦୁଝରବାସୀ ଗର୍ବ କରନ୍ତି କେନ୍ଦୁଝର ସୁଉଚ୍ଚ ରଥକୁ ନେଇ, ରଥଯାତ୍ରାକୁ ନେଇ, କେନ୍ଦୁଝରର ଇଷ୍ଟ ଦେବତା ପ୍ରଭୁ ବଳଦେବଜୀଙ୍କୁ ନେଇ, କେନ୍ଦୁଝର ଆରାଧ୍ୟ ଦେବୀ ମା ତାରିଣୀଙ୍କୁ ନେଇ।
10ଟାରେ ସବୁ ବନ୍ଦ ବାନ୍ଦ ହେଇଯିବ।
ପ୍ରବଳ ବର୍ଷା ସତ୍ତ୍ୱେ ହଜାର ହଜାର ଭକ୍ତ ଆଜି ସମାବେଶ ହୋଇଛନ୍ତି ଶ୍ରୀଜୀଉଙ୍କର ସୁନାବେଶ ଦର୍ଶନ କରିବା ପାଇଁ। ଆଜି ସହର ବଡ଼ଦାଣ୍ଡ ଆଜି ପୁଲକିତ ସୌନ୍ଦର୍ଯ୍ୟମୟ ଭକ୍ତଙ୍କର ସମାଗମରେ ଆଜି ବସିଥିଲା, କେତେ ନଷ୍ଟ ବିନଷ୍ଟ ହୋଇଯାଇଥିଲା। ପ୍ରଭୁ, ଆମେ ବିନମ୍ର ପ୍ରାର୍ଥନା କରୁଛୁ, ଆମେ ଆପଣଙ୍କ ନିକଟରେ କୃତଜ୍ଞତା ପୂର୍ବକ ବିନମ୍ର କାକୁତି ମିନତି ହେଉଛୁ, ଏ ଦୁଃଖ, ଏ କଷ୍ଟ ଆଉ ପ୍ରଭୁ ଦିଅ ନାହିଁ।
ପ୍ରସାଦ ଖାଇ ଖାଇ ଭାଇନା ଆଉ ପୁଅ ଚାଲୁଛନ୍ତି ଆଗରେ।
ସମଗ୍ର ବିଶ୍ୱରେ, ସମଗ୍ର ବିଶ୍ୱବାସୀଙ୍କ ନିକଟରେ କରୋନା ମହାମାରୀକୁ ମୂଳୋତ୍ପାଟନ କର। ସମସ୍ତଙ୍କର ଜୀବନର ଚଲାପଥ ସୁଖ, ଶାନ୍ତି, ସମୃଦ୍ଧି, ପ୍ରଗତିରେ ଭରିଯାଉ। ସମସ୍ତଙ୍କର ଜୀବନ ଶାନ୍ତମୟ, ସମୃଦ୍ଧମୟ, ରସମୟ, ସୁସ୍ଥମୟ ହେଉ, ସେଥି ପ୍ରଭୁଙ୍କ ନିକଟରେ ବିନମ୍ର ପ୍ରାର୍ଥନା। ବନ୍ଧୁଗଣ, ଆଜିର ଏହି ପବିତ୍ର ସୁଭମାନଙ୍କୁ ଅବଶ୍ୟ ଅବଶ୍ୟ ଅଭିନନ୍ଦନ ଏବଂ ଶୁଭେଚ୍ଛା ଜ୍ଞାପନ କରୁଛି। ପ୍ରବଳ ବର୍ଷାକୁ ଉପେକ୍ଷା ନ କରି ଆଜି ଭକ୍ତ ଆସିଛି ଶ୍ରୀଜୀଉଙ୍କର ସୁନାବେଶର ଦର୍ଶନ କରିବା ପାଇଁ। ଆସନ୍ତାକାଲି ପହଣ୍ଡିର ବିଜେ ହେବ। ଆମେ ସମସ୍ତେ ଆପଣମାନଙ୍କୁ ବିନମ୍ର ନିବେଦନ କରୁଛୁ, ଯେପରି ଆଜି ଏକ ମହାସମାଗମ ପ୍ରେମ ବଳଦାଣ୍ଡ, ପ୍ରେମ ସେବା ବଳଦାଣ୍ଡ ଜୀବନ ବି ଉତ୍ସବ ମୁଖର। ଆଜି କେତେ ଆଜି ଉତ୍ସାହିତ ହୁଅନ୍ତି ଭକ୍ତ ଶ୍ରୀଜୀଉଙ୍କର ସୁନାବେଶ ଦର୍ଶନ କରିବା ପାଇଁ। ନିଶ୍ଚିତ ଭାବେ ଆପଣମାନଙ୍କର ଗୋଟିଏ ଅଲଗା ସହଯୋଗ ମଧ୍ୟ ଆପଣମାନଙ୍କର ସାହାଯ୍ୟ ସହଯୋଗର ମଧ୍ୟ ଆବଶ୍ୟକତା ଅଛି। ବନ୍ଧୁଗଣ, ଆମେ ଗର୍ବ କରୁ ଆମର ଐତିହ୍ୟକୁ ନେଇ, ଆମ
ଦେଖନ୍ତୁ, ବାବୁ ଏଇକା ଆସି ବସିଗଲେ ଦୋଳିରେ। ବର୍ଷା ଟିକେ ଛାଡ଼ିଛି, ହେଲେ ବହୁତ ଜିଦି କରୁଛନ୍ତି ରେ ଦୋଳିରେ ବସିବେ। ଫ୍ରେଣ୍ଡ ମାନେ ଦେଖନ୍ତୁ, ତା ମାଆକୁ ବେଲୁନ ଧରେଇ ଦେଇଛନ୍ତି। ବହୁତ ଖୁସି ଅଛନ୍ତି, ଜମା ଦୋଳିରେ ବସି ନଥିଲେ। ଠାକୁର ଦର୍ଶନ କରିବାକୁ ଆମେ ସବୁ ଆସିଥିଲୁ, କିନ୍ତୁ ବର୍ଷା ବହୁତ ବର୍ଷା ହେଲା, ଆମେ ବୁଲି ହିଁ ପାଇଲୁ ନାହିଁ। ଏ ପାଖରେ ଆମର ଛୋଟ ଦୋଳି ଗୋଟେ ଲାଗିଛି, ଆଉ ବଡ଼ ଦୋଳି ସବୁ ସେ ଆମ ମଝିରେ ରହୁଛି, ଟିକେ ଦୂର।
ପବିତ୍ର ସୁନାବେଶ ଏହି ସୁନାବେଶ ମାଧ୍ୟମରେ ଭକ୍ତଙ୍କର ରସମୟ ଭୋଗ ଲାଗୁଛି। ଏହି ଭୋଗ ପ୍ରସାଦ ମଧ୍ୟ ସୁନ୍ଦର ଭାବେ ଏବଂ ଭକ୍ତମାନଙ୍କୁ
ସେ ତାଙ୍କ ମାଆକୁ କହୁଛନ୍ତି ହାତକୁ ହାତ ବାଡ଼େଇବା ପାଇଁ, ହେଲେ ତାଙ୍କ ମାଆ କହୁଛନ୍ତି ନାହିଁ, ପଡ଼ିଯିବ ବାବା। ଫ୍ରେଣ୍ଡ ମାନେ ଦେଖନ୍ତୁ, ଆପଣ ଟିକେ ଧାରଣା ଦେବେ, ମାନେ 2 ବର୍ଷ ପରେ ଦେଖନ୍ତୁ କେତେ ଆନନ୍ଦ ଆଉ କେତେ ଖୁସି ଫେରି ଆସିଛି ଆମ ଓଡ଼ିଆର ସଂସ୍କୃତି, ଓଡ଼ିଆ ପରମ୍ପରା, ଆମ ଓଡ଼ିଶାର ଯେଉଁ ଜଗତର ଜଗନ୍ନାଥ ମହାପ୍ରଭୁ। ଦେଖନ୍ତୁ, ତାଙ୍କ ଡୋରି ନଥିଲେ କିଛି ନାହିଁ। ଯେମିତି କଥାରେ ଅଛି, ଭଗବାନ ନ ଚାହିଁଲେ ଗୋଟେ ପତ୍ର ବି ହଲିବନି, ସେଇଭଳିଆ ଦେଖନ୍ତୁ କେତେ ଗୋଟେ ଖୁସିର ଦିନ। ଭକ୍ତମାନେ ବି ଓଦା ହେଇ ଦେଖନ୍ତୁ ସୁନାର ବେଶ ଦେଖିବାକୁ ଆସିଛନ୍ତି। ଆଉ ବାହୁଡ଼ାରେ ତ ଆପଣ ଦେଖିଥିବେ, ରଥ ଟଣାରେ ବି ଦେଖିଥିବେ କେତେ ଭିଡ଼ ଥିଲା। ହେଲେ ଏବେ ବି ଦେଖନ୍ତୁ ଭକ୍ତଙ୍କର ଭିଡ଼ ଲାଗିଛି। ପ୍ରଭୁ ସଜବାଜ ଆଳି ଅଳଙ୍କାର ସଜବାଜ ଦେଖିବା ପାଇଁ ଭକ୍ତମାନେ ପୁରା ଭିଡ଼ି ଆସିଛନ୍ତି। ତାଙ୍କର ଭକ୍ତମାନଙ୍କର ସ୍ନେହ ମମତା ଆଉ ଭଲ ପାଇବା ସେସବୁ ଜଗତର ନାଥ ପ୍ରଭୁ ଜଗନ୍ନାଥ ମହାପ୍ରଭୁ ଦେଇଛନ୍ତି ସେତିକି ଆଶୀର୍ବାଦ। ମୋ ଭକ୍ତମାନେ ଆସନ୍ତୁ, ଟାଣି ଆସନ୍ତୁ ମୋ ପାଖକୁ, ମୋର ଦର୍ଶନ ପାଇଁ ଟାଣି ଆସନ୍ତୁ।
ଯେଉଁମାନେ ଦର୍ଶନ କରିନଥିଲେ ବା ଦୂରରେ ଅଛନ୍ତି, ରହିଛନ୍ତି, ଦେଖନ୍ତୁ ପ୍ରଭୁ ବିଜମାନ ଅଛନ୍ତି ରଥ ଉପରେ, ମା ସୁଭଦ୍ରା ଅଛନ୍ତି, ପ୍ରଭୁ ବଡ଼ ଭାଇ ଅଛନ୍ତି ବଳରାମ, ଖୁସିରେ ଆନନ୍ଦରେ ଦେଖୁଛନ୍ତି ଭକ୍ତମାନଙ୍କୁ। ଭକ୍ତମାନେ କିଏ କେଉଁଠୁ ଆସିଛନ୍ତି, କେତେ ଦୂରରୁ, କିଏ ଚାଲି ଚାଲି ଆଇଛି, କିଏ ସାଇକେଲରେ ଆଇଛି, କିଏ ଗାଡ଼ିରେ ବି ଆଇଛି। କିନ୍ତୁ ଦେଖନ୍ତୁ ପ୍ରଭୁଙ୍କର ଲୀଳା, ପ୍ରଭୁଙ୍କର ଭଲ ପାଇବା, ସେମାନଙ୍କ ପାଇଁ ସଂସାର ଆଉ ସେଇ ଜଗତର ନାଥ ଜଗନ୍ନାଥ ମହାପ୍ରଭୁଙ୍କ ପାଇଁ ଆମେ କିଛି ନୁହେଁ। କ୍ଷଣକେ ଆସିଛେ ଏକା, ଯିବା ଏକା, କ'ଣ ନେଇଯିବା ସାଥିରେ? ଏ ମିଛ ମାୟାରେ ସଂସାର ଖେଳ। ଟଙ୍କା ନେଇଯିବା ନା ଜମିବାଡ଼ି ନେଇଯିବା ନା ମାନେ କ'ଣ ଆମେ ନେଇକି ଯିବା? ଖାଲି ସେ ମମତା ଆଉ ଭଲ ପାଇବା। ଯେତେ ଦିନ ଆମେ ଦୁନିଆରେ ଅଛେ ପରସ୍ପରକୁ ସେ ମମତା ଦିଅନ୍ତୁ, ଭଲ ପାଇବା ଦିଅନ୍ତୁ, ଆଉ ଯିଏ ବିପଦରେ ପଡ଼ୁଛି ତାକୁ ସାହାଯ୍ୟ କରନ୍ତୁ। ଦେଖିବେ ଆମକୁ ସିନା କିଏ ସାହାଯ୍ୟ କରିବ ନାହିଁ, କିନ୍ତୁ ଭଗବାନ ଦେଖୁଛନ୍ତି ଆମେ କାହାକୁ ସାହାଯ୍ୟ କରୁଛେ। ଦୁନିଆ ସଂସାର ତାଙ୍କରି ହାତରେ, ଯେମିତି କୁହନ୍ତି ଚକ୍ର ବୁଲୁଛି ସବୁ ଦେଖୁଛି, ସେଇଭଳିଆ ତାଙ୍କର ଲୀଳା ପ୍ରଭୁଙ୍କର। ଦେଖନ୍ତୁ ଏବେ ପଳେଇ ଆଇଲେ। କେମିତି ଲାଗିଲା ବାପା ଦୋଳିରେ? ଭାଇ କହିଦିଅ। ଏବେ ବହୁତ ରାଗି ଯାଇଛନ୍ତି, କହୁଥିଲେ ଆଉ ବସିବା ପାଇଁ, କିନ୍ତୁ ବର୍ଷା ବି ଆଇଲେଣି। ଫ୍ରେଣ୍ଡ ମାନେ ଦେଖନ୍ତୁ ଆମେ ଯାଉଛୁ, ଆଉ ଚାଲନ୍ତୁ ଆଗକୁ ଯିବା। କେମିତି ଲାଗିଲା?
ବୁଲିଲ ରଥଯାତ୍ରା କେମିତି ଲାଗିଲା ଆଜି ସୁନାବେଶ?
ଭଲ ଲାଗିଲା, ଭଲ ଲାଗିଲା।
କାକା କାକି ସମସ୍ତେ ଆସିଛନ୍ତି, ଛୁଆମାନେ ଆଗରେ। ଶ୍ରିୟା ଟିକେ ବର୍ଷା ହଉଛି, ଟିକେ ଛାଡୁଛି ଫ୍ରେଣ୍ଡସ୍। ଦେଖନ୍ତୁ ଆଉ ଟିକେ ଆମେ ଆଗକୁ ଯାଉଛୁ ଦେଖିବା ପାଇଁ। ଭାଇନା ପୁଅ
ଫ୍ରେଣ୍ଡ ମାନେ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମଜା ଲାଗୁଛି ଫ୍ରେଣ୍ଡ ମାନେ, ଓଦା ହେଇକି ବୁଲିବାର ଗୋଟେ ମଜା ଥାଏ।
କିନ୍ତୁ
ଆଜି ପ୍ରଭୁଙ୍କର ସୁନାବେଶ, ବହୁତ ଶାନ୍ତି। ଆଉ ଦେଖନ୍ତୁ ଭକ୍ତମାନଙ୍କର ଏବେ ବି ଭିଡ଼ ଲାଗିଛି, ଆଉ ବହୁତ ବଢ଼ିଆ ଲାଗୁଛି।
ଛତା ଧରିକି ପୁରା ଆସୁଛନ୍ତି ଦେଖିବା ପାଇଁ।
ହଁ ଦେଖନ୍ତୁ ଫ୍ରେଣ୍ଡ ମାନେ, ବର୍ଷା ଉପରେ ବର୍ଷା, ମଜାଦାର ଲାଗୁଛି ବୁଲିବା ପାଇଁ, ଆଉ ବହୁତ ବଢ଼ିଆ ଲାଗୁଛି, ଖୁସି ବି ଲାଗୁଛି। ଦେଖନ୍ତୁ ମୋ ପୁଅ ହନୁମାନ ଭଳିଆ ଗଦା ପକେଇ ଚାଲିଛନ୍ତି। ଦେଖନ୍ତୁ ଫ୍ରେଣ୍ଡ ମାନେ, ବର୍ଷାରେ ଭେଦିବା ଯେତେ ମଜା, ଆଉ ସେତେ ଥଣ୍ଡାକୁ ଡାକି ନେବା ସାଥିରେ ସେତେ ମଜା। ଆଉ ମେଡ଼ିସିନ ତ ଅଛି ଆଉ ନା କି ଫ୍ରେଣ୍ଡ ମାନେ କୁହନ୍ତୁ ନା, କିନ୍ତୁ ଛତା ବ୍ୟବହାର କରନ୍ତୁ, ରେନିକୋଟ୍ ବ୍ୟବହାର କରନ୍ତୁ। ବର୍ଷାରେ କେମିତି ଲାଗୁଛି ଟିକେ କହିବ କି ଫ୍ରେଣ୍ଡ ମାନଙ୍କୁ?
ବର୍ଷାରେ ଟିକେ ଭିଜିବା ପାଇଁ ପଡୁଛି, ବହୁତ ବଢିଆ ଲାଗୁଛି ଠାକୁର ଦର୍ଶନ କରିବା ପାଇଁ। ଆଉ ଇଚ୍ଛା ହଉଛି ଖାଲି ଛୁଆ, ଛୋଟ ଛୁଆ ବୋଲି, ନହେଲେ ତ ମୁଁ ପୁରା ଛତା ମାନେ ନ ଧରି ନଥାନ୍ତି।
ଆଉ ଯେତେବେଳେ ବୁଖାର ହେଇଯିବ?
ମତେ ବଢିଆ ଲାଗେ। ହଁ, ସେତେବେଳେ ଦେଖିବ ଠାକୁର ଅଛନ୍ତି ନା, ସେମାନେ ସବୁ
ଦେଖନ୍ତୁ ଫ୍ରେଣ୍ଡ ମାନେ, ଆମେ ନିଜର ଭୁଲ ନ ଦେଇ ଠାକୁରଙ୍କର ଅଛି, ଆମ ଠାକୁରଙ୍କୁ ଛାଡ଼ିଦେଲେ, କିନ୍ତୁ ନାଇଁ ଫ୍ରେଣ୍ଡ ମାନେ, ଠାକୁର ତ ଠାକୁର ଜାଗାରେ ଅଛନ୍ତି, ଆମେ ବି ସେଫ୍ଟିରେ ବୁଲିବା ପାଇଁ ଯିବା। ଦେଖନ୍ତୁ ପିଲା ଛୁଆଙ୍କୁ ନେଇଗଲେ ରେନିକୋଟ୍ ଆଉ ଛତା ବ୍ୟବହାର କରନ୍ତୁ ଆଉ ବିନ୍ଦାସ ବୁଲନ୍ତୁ। ନୋ ଟେନସନ୍, ନୋ ଟାବଲେଟ୍, ନୋ ମୁଣ୍ଡବିନ୍ଧା, ନୋ ଥଣ୍ଡା। ଚାଲନ୍ତୁ ଫ୍ରେଣ୍ଡ, ମସ୍ତି କରିବା ଆଉ ଟିକେ ବୁଲିବା।
ମୁଁ ତମର ଭକ୍ତି ଶକ୍ତି ଦେଖିକି ଛୋଟ ଛୁଆକୁ ଧରିକି ଯେଉଁ ଇଏରେ ବୁଲୁଛ ହେଲା କି, ମୋତେ ବହୁତ ଖୁସି ଲାଗୁଛି। ଦେଖନ୍ତୁ ଫ୍ରେଣ୍ଡ, ଉପରେ ବର୍ଷା ଆଉ ହାତରେ ଛତା, ତାପରେ ବି ଆଇସ୍କ୍ରିମ୍। ଏମାନେ ବହୁତ ଭଲ ପାଆନ୍ତି ଆଇସ୍କ୍ରିମ୍। ହ୍ୟାଲୋ ଫ୍ରେଣ୍ଡ ମାନେ, ଜୟ ଜଗନ୍ନାଥ। ଆଜି ଭିଡ଼ିଓ ସରିଯାଇଛି ଆଉ ଓଦା ହେଇ ବହୁତ ମଜା ଲାଗିଲା। ଆଉ ଭକ୍ତମାନେ ଆପଣ ଦେଖିଲେ ଆଜି ସୁନାର ବେଶ ଥିଲା ପ୍ରଭୁଙ୍କର। ଆଉ ଆମେ ଏବେ ଭିଡ଼ିଓ ସରିଯାଇଛି, ଏବେ ଆମେ ଯାଉଛୁ ଘରକୁ, ବହୁତ ଟାଇମ୍ ବି ହେଇଗଲାଣି। ଆଉ ଦେଖନ୍ତୁ ପୁରା ବର୍ଷା ହିଁ ବର୍ଷା, ଆପଣମାନେ ବିଶ୍ୱାସ କରିବେ, ଦେଖନ୍ତୁ ପାଣି ପୁରା ଓଦା ହେଇଯାଇଛୁ। ଆଉ ଇଏ ଦେଖନ୍ତୁ ଛୋଟ ଧମାକା ଅଛନ୍ତି ଏଠି, ଟାଟା କରିଦିଅ। ଆଉ ପ୍ଲିଜ୍ ଯେଉଁମାନେ ନୂଆ ଅଛନ୍ତି ଚ୍ୟାନେଲରେ ସବସ୍କ୍ରାଇବ୍ କରିବା ଜମା ଭୁଲନ୍ତୁ ନାହିଁ। ସବସ୍କ୍ରାଇବ୍ ଦିଅନ୍ତୁ, ଲାଇକ୍ ଦିଅନ୍ତୁ ଆଉ କମେଣ୍ଟ ଦିଅନ୍ତୁ। ଆଉ ଯେଉଁମାନେ ନୂଆ ଅଛନ୍ତି ଫାଷ୍ଟ ଶେଷ ଭିଡ଼ିଓ ଦେଖନ୍ତୁ ଆଉ ଭିଡ଼ିଓ ଜମା କାଟନ୍ତୁ ନାହିଁ। ଜୟ ଜଗନ୍ନାଥ। ମୁଁ ଆଶା କରୁଛି ଆପଣମାନେ ବହୁତ ବଢ଼ିଆ ଲାଗିବ। ନେକ୍ସଟ ଭିଡ଼ିଓ ଦେଖା ହେବ। ଜୟ ଜଗନ୍ନାଥ।